ଶ୍ରାବଣ ଶେଷ ହେଲା, ବର୍ଷାର ଦେଖା ନାହିଁ। ଚାଷ ଜମିରେ ପାଣି ମଡ଼ାଇବା ପାଇଁ ପାଣି କିଣୁଛି ଚାଷୀ। ଚଳିତ ଖରିଫ ଋତୁରେ ଉଜୁଡ଼ିବାକୁ ବସିଛି ଧାନ ଫସଲ। ବର୍ଷା ନହେବା ଏବଂ କେନାଲରେ ପାଣିର ଅଭାବ କାରଣରୁ ମରୁଡ଼ି ସ୍ଥିତି ସୃଷ୍ଟି ହୋଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଚାଷୀ ଏବଂ ଜମିର ସ୍ଥିତି ପରଖିଥିଲା କନକ ନ୍ୟୁଜ୍ ଟିମ୍।
ବିନା ବର୍ଷାରେ ମରୁଡ଼ି ସ୍ଥିତି। ବର୍ଷା ନହେବା ଚାଷୀଙ୍କ ପାଇଁ କେମିତି ମୁଣ୍ଡବିନ୍ଧାର କାରଣ ପାଲଟିଛି, ତାହା ଏହି ଦୃଶ୍ୟକୁ ଦେଖିଲେ ହିଁ ସହଜରେ ଅନୁମାନ କରିହେବ। ଅସ୍ତରଙ୍ଗ ବ୍ଲକ ବେଗୁନିଆବସ୍ତ ଗାଁର ପବିତ୍ର କୁମାର ସ୍ୱାଇଁ 13 ଏକର ଚାଷ ଜମିରେ ଧାନ ଫସଲକୁ ବଞ୍ଚାଇ ରଖିବା ପାଇଁ ଅହରହ ଉଦ୍ୟମ କରୁଛନ୍ତି। ବର୍ଷା ହେଉନଥିବା କାରଣରୁ ଏବଂ ପାଣିର ଅଭାବ କାରଣରୁ ଏକ ବୋରିଂରୁ ପାଇପ୍ ବିଛାଇ ପାଣି ଆଣୁଛନ୍ତି। କିନ୍ତୁ ଜମିକୁ ଯାହା ପାଣି ଆସୁଛି, ତାହା ଖରାରେ ଶୁଖିଯାଉଛି। କେବଳ ବର୍ଷାକୁ ଅପେକ୍ଷା କରିବା ଛଡ଼ା ତାଙ୍କ ପାଖରେ ଆଉ କିଛି ଚାରା ନାହିଁ। ବର୍ଷା ନହେଲେ ଚାଷ ଛାଡ଼ିଦେବେ ବୋଲି କହୁଛନ୍ତି ଚାଷୀ।
ବର୍ତ୍ତମାନ 2 ଏକର ବିଲରେ ମୁଁ 100 ଲିଟର ତେଲ ପୋଡ଼ି ସାରିଲାଣି। ତାପରେ ଏମିତି ଚାଲିଛି। ଲିଟର ପିଛା 70 ଟଙ୍କା ନେଉଛନ୍ତି ବାହାରେ।
ବର୍ତ୍ତମାନ ପାଣିରେ କେତେ ଖର୍ଚ୍ଚ ହେଇଗଲାଣି?
ପାଣିରେ ମୋର 7,000 ଟଙ୍କା ଖର୍ଚ୍ଚ ହେଇଗଲି। ଆଉ ଆମେ ତ ଅପେକ୍ଷା କରୁଛୁ ଗହ୍ମା ପୂର୍ଣ୍ଣିମା ଯାକ। ଯଦି ଗହ୍ମା ପୂର୍ଣ୍ଣିମା ଯାକ ବର୍ଷା ନହେଲା, ତାହେଲେ ଛାଡ଼ିଦେବୁ, ଆଉ ଗଲା ଧାନ ମରିବ, ଆଉ କ'ଣ କରିବୁ? ଆଉ କେଉଁଠୁ ଏତେ ତେଲ ଆଣିବୁ ଯେ?
ଅସ୍ତରଙ୍ଗ ବ୍ଲକରେ ଶ୍ରାବଣ ମାସରେ ମାତ୍ର 20 ମିଲିମିଟର ବର୍ଷା ହୋଇଛି। ଏହାର ପ୍ରଭାବରେ ଯେଉଁସବୁ ଜମିରେ ଧାନ ରୁଆ ହୋଇଥିଲା, ପାଣି ଅଭାବରୁ ସେସବୁ ଫାଟିଗଲାଣି। ଅନେକ ଚାଷୀ କଳରେ ପାଣି ମଡ଼ାଇ ଚାଷ କରୁଛି। ତଳି ରୋଇବା ବେଳେ ଜମି ଶୁଖିଗଲେ ବାଲ୍ଟିରେ ପାଣି ବୋହି ଜମିରେ ମଡ଼ାଇବାକୁ ଚେଷ୍ଟା କରୁଛି ଚାଷୀ। କେନାଲରେ ପାଣି ନ ଆସିବା କଥାକୁ ଜଳସେଚନ ବିଭାଗକୁ ଅବଗତ କରାଯାଇଛି, ହେଲେ ଫଳ ଶୂନ।
ବର୍ତ୍ତମାନ ପିଲ ସାର ଦେବା କଥା, ଧାନ ରୁଆ ରୁଇ ହେଇକରି ପିଲ ସାର ଦେବା କଥା। ପିଲ ସାର ପରିବର୍ତ୍ତେ ବର୍ତ୍ତମାନ ଧାନ ବିଲରେ ମଟର ସାଇକେଲ ଚାଲୁଛି। ଆଉ ଏଇଥିରୁ ତ ଜାଣୁଥିବେ ଚାଷ ଯାହା। ଆଉ ଚାଷ ପାଇଁ ଆଜ୍ଞା କୁହନ୍ତୁନି, ଯେଉଁ କଷ୍ଟ, ଇଏ କଷ୍ଟ ଆଉ କେବେ ଜୀବନରେ ଥରେ ହେଇନଥିଲା।
ଏ ନିମାପଡ଼ା ଜଳସେଚନ ବିଭାଗରେ ମୁଁ ଜାଣିନାହିଁ। ଦୀର୍ଘ 7 ଦିନ ହେଲା ମୁଁ ନିର୍ବାହୀ ଯନ୍ତ୍ରୀ ଏବଂ କାକଟପୁର ର ଆସିଷ୍ଟାଣ୍ଟ ଇଞ୍ଜିନିୟର ତାଙ୍କ ସହିତ କଥା ହେଇଛି। ପାଣି ଆସିକରି କାକଟପୁରରେ ପହଞ୍ଚିଛି କାଲି ସନ୍ଧ୍ୟା ସୁଦ୍ଧା, ତାହା ସଫିସିଏଣ୍ଟ ନୁହେଁ। ଯେହେତୁ ଉପର ମୁଣ୍ଡରେ ବର୍ଷା ନାହିଁ, ସେହି ପରିମାଣର କେନାଲରେ ପାଣି ଆସିବାର ବି ସମ୍ଭାବନା ସେଭଳି ଜଣାପଡ଼ୁନାହିଁ।
ଚଳିତ ବର୍ଷର ଧାନ ଫସଲ କିଭଳି ଆଗକୁ ଯିବ ଏବଂ ସେଥିରୁ ଅମଳ ଆସି ଚାଷୀ ତାର ପରିବାର ପୋଷଣ କରିବ, ପୁରା ସନ୍ଦେହରେ ଅଛନ୍ତି ଅସ୍ତରଙ୍ଗ ବ୍ଲକର ହଜାର ହଜାର ଚାଷୀ। ତେଣୁ ରାଜ୍ୟ ସରକାର ଏଭଳି ସମସ୍ୟାକୁ କିଭଳି ମୁକାବିଲା କରୁଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।